ଓଡିଶା ଡ୍ରାଇଭର ମହାସଂଘ ତରଫରୁ ମାର୍ଚ୍ଚ 15 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଟେରିଂ ଛାଡ଼ ଆନ୍ଦୋଳନ। ଓଡିଶା ଡ୍ରାଇଭର ମହାସଂଘ ତାର ନ୍ୟାଯ୍ୟ ଦାବି ନେଇ ଆଜିଠାରୁ ସ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା, ଦୁର୍ଘଟଣାରେ ଡ୍ରାଇଭର ମାନେ ପ୍ରାଣହାନି ହେଲେ 20 ଲକ୍ଷ ଟଙ୍କା, ଅକର୍ମଣ୍ୟ ହେଲେ 10 ଲକ୍ଷ ଏବଂ ଦୁର୍ଘଟଣା ଚିକିତ୍ସା ପାଇଁ 5 ଲକ୍ଷ ବ୍ୟବସ୍ଥା, ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ତିଆରି, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ପାଇଁ ଶୌଚାଳୟ ଏବଂ ବିଶ୍ରାମାଗାର 100 କିଲୋମିଟରରେ କରାଯାଉ, ରାଜରାସ୍ତାରେ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ, ଡ୍ରାଇଭରମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଡ୍ରାଇଭର ପିଲାମାନଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ, ଲାଇସେନ୍ସର ମୂଲ୍ୟ 15,000 ଟଙ୍କାକୁ କମ୍ କରାଯାଉ ଏବଂ ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନ ବନ୍ଦ କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଆଜି ଓଡିଶା ଡ୍ରାଇଭର ମହାସଂଘ ବାମୁଣାଘାଟି ଶାଖାର ରାଇରଙ୍ଗପୁର ବ୍ଲକର ଦାଣ୍ଡବସଠାରେ ଡ୍ରାଇଭରମାନେ ଏକତ୍ରିତ ହୋଇ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ସରକାର ସେମାନଙ୍କର ଦାବି ପୂରଣ ନକଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମତବ୍ୟକ୍ତ କରିଛନ୍ତି। ଏଥିରେ ପିଣ୍ଟୁ ସର୍ଦ୍ଦାର, ପବନ କୁମାର ଗୋପାଳ, ଜ୍ଞାନେନ୍ଦ୍ର ମହାନ୍ତ, ଅମୂଲ୍ୟ କୁମାର ମହାନ୍ତ, ଅବିନାଶ ବେହେରା, ଅଶ୍ୱିନୀ କୁମାର ମହାନ୍ତ, ଦିଲ୍ଲୀପ କୁମାର ମହାନ୍ତ, ସୁଭାଷ ମହାନ୍ତ, ରବୀନ୍ଦ୍ରନାଥ ସାହୁ ଏବଂ ଶ୍ରୀବତ୍ସ ସାହୁ ପ୍ରମୁଖଙ୍କ ସହିତ ମହାସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରୁଛନ୍ତି।